ନମସ୍କାର, ମୁଁ ସନ୍ତୋଷ ବେହେରା। ଏହି ଭିଡ଼ିଓରେ ମୁଁ କହିବି ସେହି ଚାରୋଟି ନିୟମର କଥା, ଯାହାକି ଆମର ପୂର୍ବତନ ରାଷ୍ଟ୍ରପତି ଶ୍ରୀମାନ APJ Abdul Kalam ସାର୍ଙ୍କର ବିଶ୍ୱାସ ଥିଲା, ଯେକୌଣସି ଲୋକ ଏହି ଚାରୋଟି ନିୟମ ତା ଜୀବନରେ ଆପ୍ଲାଏ କରିବ, ସିଏ ତା ଜୀବନରେ ନିଶ୍ଚିନ୍ତ ସଫଳତା ପାଇବ। ଚାରୋଟି ନିୟମକୁ ଆମେ ପୁରା ଡିଟେଲରେ ବୁଝିବା, ଯାହାଫଳରେ ଆପଣମାନଙ୍କୁ ଆପ୍ଲାଏ କରିବାରେ କୌଣସି ଅସୁବିଧା ହେବ ନାହିଁ। ଫାର୍ଷ୍ଟ ନିୟମ, I will have great aim. APJ Abdul Kalam sir ସବୁବେଳେ କହୁଥିଲେ ଯେ ସବୁଠାରୁ ବଡ଼ ଲକ୍ଷ୍ୟ ରଖିବା ଉଚିତ। ଆପଣଙ୍କର ସ୍ୱପ୍ନ ସେତେ ପର୍ଯ୍ୟନ୍ତ ସତ ହେବନି, ଯେତେ ପର୍ଯ୍ୟନ୍ତ ଆପଣ ସେଇ ସ୍ୱପ୍ନକୁ ନିଜେ ଦେଖିନାହାନ୍ତି। ଆପଣଙ୍କ ସ୍ୱପ୍ନ ସତ ହେବା ପୂର୍ବରୁ ଆପଣଙ୍କୁ ପ୍ରଥମେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଫାଷ୍ଟ ତୁମକୁ ବଡ଼ ଲକ୍ଷ୍ୟ ରଖିବାକୁ ହେବ। ଲୋକମାନେ କ'ଣ କରୁଛନ୍ତି ନା, ଲୋକମାନେ ଛୋଟ ଲକ୍ଷ୍ୟ ରଖୁଛନ୍ତି, ସେଇଥିପାଇଁ ସେ କ'ଣ ହେଉଛନ୍ତି ନା ଅସଫଳ ହେଇଯାଉଛନ୍ତି। ଆରେ ଭାଇ, ଯଦି ଲକ୍ଷ୍ୟ ରଖିବାକୁ ଚାହୁଁଛ, ତାହେଲେ ଗୋଟେ ବଡ଼ ଲକ୍ଷ୍ୟ ରଖ ନା, ଛୋଟ ଲକ୍ଷ୍ୟ ରଖିକି କ'ଣ କରିବ? ସେକେଣ୍ଡ ନିୟମ, I will continuously acquire knowledge. ମୁଁ ମୋ ଲକ୍ଷ୍ୟ ପାଇଁ ଯାହା ବି ନଲେଜ ଦରକାର, ତାହା ମୁଁ କଣ୍ଟିନ୍ୟୁଅସଲି ଗ୍ରହଣ କରିବି। ପିଲା କ'ଣ କରୁଛନ୍ତି ନା, +2 ସରିଲା, +3 ସରିଲା, ତାପରେ ଆମେ ପାଠ ପଢ଼ିବୁନି। ଆରେ ଭାଇ, ତୁମର ପାଠ ପଢ଼ିବା ପାଇଁ କ'ଣ
ତମେ ପାଠ ପଢ଼ିବା ପାଇଁ କ'ଣ କଲେଜ ଠେକା ନେଇଛି?
ପଢ଼ିବା ପାଇଁ ତୁମକୁ, ତୁମେ କ'ଣ ନିଜେ ପାଠ ପଢ଼ିପାରିବନି? ସେଇଥିପାଇଁ APJ Abdul Kalam sir କହୁଥିଲେ, "I will continuously acquire knowledge." ମୁଁ ମୋର ଲକ୍ଷ୍ୟ ପାଇଁ ନିରନ୍ତର ନଲେଜ ଗ୍ରହଣ କରିବି। ତାପରେ ଥାର୍ଡ଼ ନିୟମ ହେଉଛି, I will do hard work. ମୁଁ ମୋର ଲକ୍ଷ୍ୟ ପାଇଁ କଣ୍ଟିନ୍ୟୁଅସଲି ଆକ୍ୱାର ନଲେଜ କରିବି, ତାପରେ ମୁଁ ମୋ ସ୍ୱପ୍ନ ପାଇଁ ହାର୍ଡ଼ୱାର୍କ କରିବି। ହାର୍ଡ଼ୱାର୍କ, ତୁମର ଯେଉଁ ଲକ୍ଷ୍ୟ ରଖିଛ ନା, ସେଇଥିପାଇଁ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଇବ ଯେ ତମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛ, ତମେ ଯେଉଁଠି ପହଞ୍ଚିବାକୁ ଚାହୁଁଛ, ତା ପାଇଁ ତମେ ତା ବଦଳରେ କ'ଣ ଦେବ? I will perseverance. ଏହାର ମାନେ କ'ଣ ନା, ମୁଁ କେବେ ବି ମୋ ଲକ୍ଷ୍ୟ ପାଇଁ କେବେ ମୁଁ ହାର ମାନିବିନି। ପର୍ଯ୍ୟନ୍ତ ହାରିନାହଁ ଯେତେ ପର୍ଯ୍ୟନ୍ତ ତମେ କ୍ରିଜ୍ରେ ଅଛ। ତମେ ସେତେ ପର୍ଯ୍ୟନ୍ତ ହାରିନାହଁ ଯେତେ ପର୍ଯ୍ୟନ୍ତ ତମେ ମନରେ ହାରିନାହଁ। ତମେ ଯେତେ ପର୍ଯ୍ୟନ୍ତ ତମ ଜୀବନର ପଥରେ ଆଗେଇ ଚାଲିଛ ଆଉ ଜୀବନ ସହିତ ଲଢ଼େଇ କରି ଚାଲିଛ, ସେତେ ପର୍ଯ୍ୟନ୍ତ ତମେ ହାରିନାହଁ। ଆଉ ଯେବେ ତମେ ସେଇ କାମ କରିବା ଛାଡ଼ିଦେବ, ତେବେ ତମେ ହାରିଯିବ। ଆଜି ସେଇ APJ Abdul କଲାମଙ୍କର ଦିନ ଯେ ଆମେ ମିଶନ ମଙ୍ଗଳ ସଫଳ ହେଇଛି। ଆଜି ଆମେ ଯେଉଁଠିକି ବି ଯାଉଛେ, ଗୋଟେ କିଲୋମିଟର ପିଛା ଆମକୁ 10 ଟଙ୍କା ପଡ଼ୁଛି, କିନ୍ତୁ ଆମକୁ ମଙ୍ଗଳକୁ ଯିବା ପାଇଁ ଆମକୁ କିଲୋମିଟର ପିଛା 6 ଟଙ୍କା ପଡ଼ିଲା। ଆଜି ସେଇ APJ Abdul କଲାମଙ୍କର ଦିନ। ଆମେ ଇସ୍ରୋକୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କହୁନାହୁଁ, ଆଜି ଆମେ Impossible Space Research Organisation. You should inspire by others, learn from them, but find your own path. ସେ କହୁଥିଲେ ଯେ ତମେ ଅନ୍ୟମାନଙ୍କଠୁ ଶିଖୁଛ ତାହା ଭଲ, କିନ୍ତୁ ତମେ ତମର ନିଜର ରାସ୍ତା ନିଜେ ବନେଇବା ପାଇଁ ଚେଷ୍ଟା କର। ଯିଏ ବାରମ୍ବାର ଫେଲ୍ ହେଇକି ପାସ୍ ହୁଏ ନା, ସିଏ ହିଁ କହିପାରିବ କେଉଁଠି ମିଷ୍ଟେକ୍ ନ କରିବା ଉଚିତ। ସେଥିପାଇଁ APJ Abdul Kalam sir କହୁଥିଲେ, ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଦିଆଯାଇଥିବା ଚାରୋଟି ନିୟମ ଯେଉଁଥିପାଇଁ ସେ ସକ୍ସେସଫୁଲ୍ ହେଇଥିଲେ, ତାହା ମୁଁ ଆଉ ଥରେ ଏହି ଭିଡ଼ିଓର ଲାଷ୍ଟରେ ତୁମକୁ ରିଭାଇଜ୍ କରିଦେଉଛି। First, I will have great aim. Second, I will have continuously acquire knowledge. Third, I will do hard work. Fourth, I will perseverance. ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।